ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ହଟସ୍ପଟ ବଦଳିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ବଢୁଥିବା ସଂକ୍ରମଣ ଏଭଳି ସମ୍ଭାବନା ସୃଷ୍ଟି କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୋଲାପୁର, ଥାନେ, ନାସିକ, ପାଲଘର, ସୁରଟ, ଦକ୍ଷିଣ କନ୍ନଡ଼ର କଣ୍ଟେନମେଣ୍ଟ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ ରହିଛି। ଅନ୍ୟପଟେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଗୋଆ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀ ପରି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହିସାବ ଅନୁସାରେ ଏସବୁ ସ୍ଥାନରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା 190ରୁ 249 ମଧ୍ୟରେ ରହୁଛି। ଜୁଲାଇ 30 ଅନୁସାରେ ସକ୍ରିୟ ଆକ୍ରାନ୍ତ ହିସାବରେ ପୁନେ, ବେଙ୍ଗାଲୁରୁ, ଥାନେ, ମୁମ୍ବାଇ, ଚେନ୍ନାଇ, ପୂର୍ବ ଗୋଦାବରୀ ଜିଲ୍ଲା ସର୍ବାଧିକ ଆକ୍ରାନ୍ତ ତାଲିକାରେ ରହିଥିଲେ। କିନ୍ତୁ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସୁଛି। ଅନ୍ୟ ରାଜ୍ୟ ତଥା ଜିଲ୍ଲାର ସଂକ୍ରମଣରେ ବୃଦ୍ଧି ଘଟୁଛି। ଫଳରେ ହଟସ୍ପଟ ତାଲିକାରେ ଅନ୍ୟ ଜିଲ୍ଲାଗୁଡ଼ିକର ନାଁ ଆଗାମୀ ଦିନରେ ଆସିବାର ସମ୍ଭାବନା ବଢ଼ିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିହାର, ଓଡ଼ିଶା, ପୂର୍ବ ଉତ୍ତରପ୍ରଦେଶ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ରହିଛି। ତେବେ ଏହିସବୁ ରାଜ୍ୟରେ କୋଭିଡ ପରୀକ୍ଷା ବୃଦ୍ଧି କରାଯାଉନଥିବା ଜଣେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀ ସୂଚନା ଦେଇଥିବା ଉଲ୍ଲେଖ ରହିଛି। ଏପରିକି ପରୀକ୍ଷା ସଂଖ୍ୟା ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ବି ତାହା କରାଯାଉନଥିବା ଏଥିରେ କୁହାଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁସାରେ ଦେଶରେ କଣ୍ଟେନମେଣ୍ଟ ରଣନୀତି ଯୋଗୁଁ ଦେଶକୁ ବହୁତ ଲାଭ ହୋଇଛି। 50% 3ଟି ରାଜ୍ୟରୁ ଆସୁଥିବା ବେଳେ ଅବଶିଷ୍ଟ 32% ଅନ୍ୟ 7ଟି ରାଜ୍ୟରେ ଚିହ୍ନଟ ହୋଇଛନ୍ତି।